ସାଇବର କ୍ରାଇମ୍ର ଗୋଟେ ବଡ଼ ଦିଗ ହେଉଛି ସାଇକୋଗ୍ରାଫିକ୍ କ୍ରାଇମ୍ ବା ମାନସିକ ସ୍ଥିତି ପରଖି ଲୋକମାନଙ୍କ ଉପରେ ଯେଉଁ ଇମ୍ପାକ୍ଟ ପକାଯାଏ, ଲୋଭର ବଶବର୍ତ୍ତୀ କରାଯାଏ ବା ଅଫର୍ସ ଲୋଭ ଦିଆଯାଏ, ତାକୁ କୁହାଯାଏ ସାଇକୋଗ୍ରାଫିକ୍ କ୍ରାଇମ୍। ସାଇକୋଗ୍ରାଫିକ୍ କ୍ରାଇମ୍ରେ ଲୋକମାନଙ୍କଠୁ ନିଜର ଡାଟା କଲେକ୍ଟ କରାଯାଏ, ସେ ଡାଟାକୁ ୟୁଟିଲାଇଜ୍ କରି ଲୋକମାନଙ୍କୁ ଟ୍ରାପ୍ କରାଯାଏ ସାଇବର କ୍ରାଇମ୍ ଦ୍ୱାରା, ତାକୁ କୁହାଯାଏ ସାଇକୋଗ୍ରାଫିକ୍ କ୍ରାଇମ୍ ବା କୁପନ୍ କୋଡ଼୍ କ୍ରାଇମ୍ ବା କନଜ୍ୟୁମର କୁପନ୍ କୋଡ଼୍ କ୍ରାଇମ୍ ଆମେ ମଧ୍ୟ କହିଥାଉ। ଆଜି ଆସନ୍ତୁ ଦେଖିବା ଜଣେ ବ୍ୟକ୍ତି କିଭଳି ଭାବରେ କନଜ୍ୟୁମର କୁପନ୍ କୋଡ଼୍ ନାଁରେ ଠକାମିର ଶିକାର ହେଇଛନ୍ତି।
ତମେ ଏଠି ବସି କ'ଣ କରୁଛ?
ନଖ ଘଷୁଛି।
କଳି ଲଗେଇବାକୁ ନା କଳି ବଢେଇବାକୁ ନଖ ଘଷୁଛ?
ଲୋକେ କହନ୍ତି ନଖ ଘଷିଲେ ଚୁଟି ବଢ଼େ, ସେଇଥିପାଇଁ ଘଷୁଛି।
ହଇଓ, ଏ ଟାଙ୍ଗରା ଭୂଇଁରେ କୋଉଠି ଦୁବଘାସ କଅଁଳିଲାଣି? ଏତେ ଯଦି ଚୁଟି ପ୍ରେମ ଉଛୁଳୁଛି ତାହେଲେ ହେୟାର ପ୍ଲାଣ୍ଟେସନ କରୁନ।
କରିଥିଲି, ବାହାଘର ପୂର୍ବରୁ କରିଥିଲି। ଯେତେବେଳେ ତମକୁ ଦେଖିବାକୁ ଯାଇଥିଲି ସେତେବେଳେ ଲଗେଇକି ଯାଇଥିଲି। ଇନଫେକ୍ସନ୍ ହେଲା ତ ମୁଁ ରିମୁଭ୍ କରିଦେଲି।
ଓ, ସେଇ ଚୁଟିକି ଦେଖି ମୋ ବାପା ବୋଉ ତମ ସାଙ୍ଗରେ ବାହା ଦେବାକୁ ରାଜି ହେଇଗଲେ।
କ'ଣ ଭାବୁଛ?
ଲୋକେ କହନ୍ତି ଆଗ ଚନ୍ଦା ଜ୍ଞାନୀ, ପଛ ଚନ୍ଦା ମାନି ଆଉ ମଝି ଚନ୍ଦା ବେଇମାନି। ମୁଁ ଭାବୁଛି ପ୍ରକୃତରେ ତମେ କୋଉଥିରେ ଯାଉଛ।
Uncle, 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 uncle.
କ'ଣ ହେଲା କିରେ ଲାଟୁ?
ମତେ ଗୋଟେ ଝିଅଟା ଫୋନ କରିଥିଲା, ଆଉ ସେ ଯାହା କହିଲା ମୁଁ କହିଲି ମୋ ଦରକାର ନାହିଁ, ମୋ ଅଙ୍କଲଙ୍କ ଦରକାର।
ଏଠି କିଛି କହନା, ଘରେ ଭାଉଜ ଅଛି। ଚାଲ ବାରି ଆଡ଼କୁ ଯିବା, ଚାଲ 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 ଚାଲ।
ମଣିଷ ଭିତରେ ନିଜକୁ ସୋସାଇଟିରେ ପ୍ରେଜେଣ୍ଟ କରିବାର ଇଚ୍ଛା ବେଶ ବଳବତ୍ତର ଥାଏ। ସମୟ ଓ ସୁଯୋଗ ମିଳିଲେ ତାକୁ ହାତଛଡ଼ା କରିବାକୁ ଚାହେଁ ନାହିଁ। ଏଭଳି ସ୍ଥିତିରେ ଆଗକୁ କ'ଣ ଘଟିବ ସେ ବାବଦରେ ତାର ପରବାୟ ନଥାଏ। ଏମିତି ଏକ ବେପରୁଆ ଢଙ୍ଗରେ ଥିଲେ ଆମ କାହାଣୀର ଚରିତ୍ର ପ୍ରସନ୍ନ।
କିରେ ଲାଟୁ, ଫୋନଟା କେତେବେଳେ ଆସିବ କିରେ?
ଆଇବା ଆଇବା ଅଙ୍କଲ, ତମେ ତ ଉଦ୍ରିବେଜି ହଉଛ କିଆଁ?
ଦେଖିଲୁ ଦେଖିଲୁ, ଆସିଲା କି?
ଏଇ ବା ଆଇଲା, ନିଅ କଥା ହୁଅ ଅଙ୍କଲ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରସନ୍ନ କହୁଛି।
ମୁଁ ହେୟାର ଗ୍ରୋ ସର୍ଭିସ୍ ପ୍ରାଇଭେଟ ଲିମିଟେଡରୁ ମନୀଷା କହୁଛି।
ହଁ, କହୁନ।
ଆମ କମ୍ପାନୀ କେଶବର୍ଦ୍ଧକ ତୈଳ ଉତ୍ପାଦନ କରୁଛି। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ତୈଳ। 68 ପ୍ରକାର ଜଡ଼ିବୁଟିକି ନେଇ ଏହା ତିଆରି କରାଯାଉଛି।
କେଶ ବର୍ଦ୍ଧକ ତୈଳ ମାନେ ଏହା କ'ଣ ମୋ କେଶକୁ ବଢ଼େଇବ? ମୋର ତ ମଇଦାନ ସଫା ଚକ୍, ଏ ଆମର କୋଉ କାମରେ ଲାଗିବ?
କେଶ ଥିବା ଲୋକଙ୍କର ବଢ଼ିବ, ନଥିବା ଲୋକଙ୍କର ଉଠିବ।
ଉଠିବ?
ଆଜ୍ଞା, ଜାଙ୍ଗୁଲୁ ଜାଙ୍ଗୁଲୁ ହେଇ ଉଠିବ, ତାପରେ ଜଙ୍ଗଲ ହେଇଯିବ।
ଆଚ୍ଛା, କେମିତି ମଗେଇ ହବ? କେତେ ପଇସା ଲାଗିବ? କେତେ ଦିନ ଭିତରେ ମୋ ଆଗ ପଟଟା ଜଙ୍ଗଲ ହେଇଯିବ, ମାନେ ଏଇଭଳିଆ?
ସବୁ କହିବି, ପ୍ରଥମେ ଆପଣ ଆପଣଙ୍କ ଫଟୋ ପଠାନ୍ତୁ।
ଠିକ୍ ଅଛି, ମୁଁ ମୋ ଫୋନରେ ଫଟୋ ଉଠେଇକି ପଠଉଛି। ଲାଟୁ, କେତେ ସୁଚଉଛୁ ଏଠିକା।
ହଁ ଅଙ୍କଲ, କ'ଣ କହିଲା?
ଗୋଟେ କାମ କର, ନାଇଁ ନାଇଁ ନାଇଁ, ଏଇ ମୋ ଫୋନଟା ନେ, ଦୁଇଟା ଫଟୋ ଉଠେଇଲୁ। ଉଠା।
ଅଙ୍କଲ, ଟିକେ ହସ। ଅଙ୍କଲ, ଫଟୋ କେମିତି ହେଇଛି?
ଯାହେଲେ ମୋ ଲାଟୁ ଉଠେଇଛି କି?
ଯାହେଲେ ମୋ ଅଙ୍କଲଙ୍କ ଫଟୋ ନା।
ଆଉ ଗୋଟେ କାମ କଲୁ, ସେ ହ୍ୱାଟ୍ସଆପ୍ ନୋଟଟା ଦେଲୁ, ସେଥିରେ ଫଟୋଟା ପଠେଇଦେବା। ଫଟୋଟା ପଠେଇଦେଲି, ଏବେ ଟିକେ କଲ୍ କରିବା।
ହ୍ୟାଲୋ।
ଏଇଟା ମୋ ନମ୍ବର, ଏ ହ୍ୱାଟ୍ସଆପ୍ରେ ଫଟୋଟା ପଠେଇଲି, ଦେଖିଲ?
ହଁ, ଦେଖୁଛି। ହଁ, ଦେଖିଲି। ଫଟୋ ଗୁଡ଼ାକ ବାହାଘର ପ୍ରସ୍ତାବ ପାଇଁ ଦେଲା ଭଳିଆ ଲାଗିଲା। ମୁଁ ଆପଣଙ୍କ ମୁହଁ ନୁହଁ, ମୁଣ୍ଡରେ କେତେ ଅଂଶ ଚନ୍ଦା ହେଇଛି ଦେଖିବାକୁ ଚାହୁଁଛି।
ଧରିନିଅ 10% ଯାଇଛି।
ଧରାଧରି ନାହିଁ, ଠିକରେ କୁହନ୍ତୁ, ନହେଲେ ଫଟୋ ପଠାନ୍ତୁ।
ହଁ, ପାଖାପାଖି 20%।
ଭଲ କି ଆଉ ଥରେ କୁହନ୍ତୁ।
35ରୁ 40%, ମାନେ ମାପିକି କହୁଛି, ଫାଇନାଲ।
ସ୍କୋୟାର ମିଲିମିଟର ହିସାବରେ ହିସାବ କଲେ ଆପଣଙ୍କୁ ଖର୍ଚ୍ଚ ପଡ଼ିବ 52,500 ଟଙ୍କା।
ଟିକେ ଅଧିକା ହେଇଯାଉଛି ମ।
ଆପଣଙ୍କର ଅଧିକା ଚୁଟି ଦରକାର ନା ନାହିଁ?
ଦରକାର ନା, ଦରକାର ହେଲେ।
ଆପଣ ବହୁତ ହ୍ୟାଣ୍ଡସମ୍ ଅଛନ୍ତି। ଚୁଟି ଉଠିଗଲେ କେମିତି ଲାଗିବ ଭାବିଲେ।
ସତରେ ଏତେ ଭଲ ଲାଗିବି?
କଥା ଦଉଛି, କେହି ବି ଫିଦା ହେଇଯିବେ। ମୁଁ ତ ଭାବୁଛି ମୁଁ ନିଜକୁ ଅଟକେଇ ରଖିପାରିବିନି।
ଟିକେ ଅଧିକା ତେଲ ହେଲା ଭଳିଆ ଲାଗିଲା।
ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ କାମ କରିପାରିବି। ଆମ କନଜ୍ୟୁମର କୁପନ କୋଡର ଲିଙ୍କ ଦେବି, ଆପଣ ସେ ଲିଙ୍କକୁ ଯାଇ ପେମେଣ୍ଟ କଲେ 40% ରିବେଟ୍ ପାଇପାରିବେ।
ତାହେଲେ ପଠଉନ।
ହଁ, ପଠେଇଦେଲିଣି।
ହଁ, ମୁଁ ଟଙ୍କା ପଠେଇ ଦେଉଛି, କିନ୍ତୁ ଗୋଟେ କାମ କରିବ, ମୋ ଆଡ୍ରେସରେ ପଠେଇବନି। ହଁ, ଆମ ଲଟୁ ଆଡ୍ରେସରେ ପଠେଇବ। ଆଚ୍ଛା, କହିଲେନି ତ କେତେ ଦିନ ଚୁଟି ଉଠିବ?
3 ମାସ ଭିତରେ ଆପଣଙ୍କର ପୁରା ନକ୍ସା ବଦଳିଯିବ। ତାପରେ ମୁଁ ଆପଣଙ୍କୁ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରିବି।
ନା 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 ନା, ମୋତେ ଫୋନ୍ କରିବନି। ଯେତେବେଳେ କରିବ ନଟୁକୁ କରିବ, ସିଏ କହିଲେ ମୁଁ କରିବି।
କାହାକୁ ଏତେ ଡରୁଛନ୍ତି?
ନା ନା ନା, କଥା କ'ଣ କି, ମୋ ସ୍ତ୍ରୀଟା ଟିକେ ତେଢ଼ା ମେଢ଼ା ଲୋକ ତ, ମୁଁ ତାକୁ ଟିକେ ଡରେ।
କ'ଣ କଲେ? ମୁଁ କେତେ କଥା ଭାବିଥିଲି, ମୋ ମନଟା ଭାଙ୍ଗିରୁଜି ଚୁରମାର ହେଇଗଲା।
ବ୍ୟସ୍ତ କାହିଁକି? ଗ୍ଲାସରେ ପାଣି ଫୁଲ ଥିଲେ ଚିନି କ'ଣ ମିଶି ପାରିବନି? ମିଶିବ ନା। ମୋ ଚୁଟିଟା ଖାଲି ଆଗେ ଉଠି ଯାଉ, ମୁଁ ପଇସା ପଠେଇ ଦଉଛି। ଲଟୁ, କ'ଣ ତୁ କଲୁ?
ଅଙ୍କିଲ।
ଯଦି ଆପଣ କୌଣସି କମ୍ପାନୀରୁ ଡିଟେଲ୍ ପ୍ରଡକ୍ଟ ଓରିଏଣ୍ଟେଡ୍ ଅଫର୍ସ ପାଉଛନ୍ତି, ପ୍ରଥମେ ସେ କମ୍ପାନୀର ଡିଟେଲ୍ସ ଚେକ୍ କରନ୍ତୁ, ତା ଅଥେଣ୍ଟିସିଟି ଭେରିଫାଏ କରନ୍ତୁ, ତାପରେ କୌଣସି ପ୍ରଡକ୍ଟ ବା ସର୍ଭିସେସ୍ ଆଭେଲ୍ କରନ୍ତୁ। ଦ୍ୱିତୀୟତଃ, ଯଦି ଆପଣ କୌଣସି କମ୍ପାନୀ ତରଫରୁ କିଛି ଅଫର୍ସ ପାଉଛନ୍ତି, କିଛି ଲୋଭନୀୟ ଅଫର୍ସରେ ଯେଉଁଥିରେ କି ଆପଣଙ୍କର ଡିସକାଉଣ୍ଟସ୍ ମିଳୁଛି ବା କୁପନ୍ ଦ୍ୱାରା ଆପଣଙ୍କୁ କିଛି ପ୍ରଫିଟ୍ ମିଳୁଛି, ସେ ଜାଗାରେ କ୍ଲିକ୍ କରିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ସେ link may be phishing link ହେଇଥାଇପାରେ ଆଉ ଆପଣ ଯେଉଁ କ୍ରିଡେନ୍ସିଆଲ୍ସ ଗୁଡ଼ିକ ପ୍ରଦାନ କରିବେ ସେଗୁଡ଼ିକ ଯାଇ ପରେ ଯାଇ ଆପଣଙ୍କର ମିସ୍ୟୁଟିଲାଇଜ୍ ହେଇପାରେ ବା ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।